ଏ ଶୁଣ, ମୋ ନମ୍ବର ହେଉଛି 9861053227।
ମୁଁ ଝିଅ ପିଲାଙ୍କ ନମ୍ବର ରଖେନି, thanks.
Excuse ମି, ମୁଁ ତମକୁ ନମ୍ବର ଦଉନି। ମୋ ଫୋନଟା କୋଉଠି ଗଳି ପଡ଼ିଛି, ଟିକେ ରିଙ୍ଗ କର। ଦେଖ, ମୋ ନମ୍ବର ଡିଲିଟ୍ କରିଦବ। ଆଜିକାଲିକା ପୁଅଙ୍କ ଉପରେ ବିଶ୍ୱାସ ନାହିଁ, ନମ୍ବର ପାଇଲେ ବହୁତ ହଇରାଣ କରନ୍ତି।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା। ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା। ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ।
ତମକୁ ସାହାଯ୍ୟ କରି ମୁଁ ବହୁତ ବଡ଼ ଭୁଲ କରିଛି।
ମୁଁ ତ ଯେମିତି ସାହାଯ୍ୟ କରିବାକୁ ଖୋସାମତ କରୁଥିଲି, ଆଉ ଉପରେ ପଡ଼ିକି ସାହାଯ୍ୟ କରିବ, କହିବ କଣ ନା ମୁଁ ତମକୁ ସାହାଯ୍ୟ କଲି। ଏ ହ୍ୟାଲୋ, ମନେ ମନେ ନିଜକୁ ହିରୋ ଭାବୁଛି ଆଉ।
ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା।
ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା।
ସେଇ ସାଜ ଆଖିରେ ମୋ ଲାଜ କିଛି ଦେଇଗଲା।
ଚାରି ଆଖି ମିଶୁ ମିଶୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
କହୁଛି କଣ ନା ମୁଁ ଝିଅଙ୍କ ନମ୍ବର ରଖିନି। ସାଧୁ ସନ୍ଥଟା ଆଉ।
ଏଇଥରକ ସେ ଦେଖା ହଉ।
ଝିଅଟା ନିଶ୍ଚୟ ସୁନ୍ଦରୀ ହେଇଥିବ।
ହା, ସୁନ୍ଦରୀ।
ଜିଇବାକୁ ଲାଗୁଥିଲା ନିସଙ୍ଗ ଏକେଲା, କିଏ ଆସି ସବୁ କିଛି ଭରି ଦେଇଗଲା।
ମନ ସିନା ଟାଣ ଥିଲା, ହୃଦୟ ଭାଙ୍ଗିଲା, ଜୀବନରେ ନୂଆ କିଛି ଯୋଡ଼ି ହେଇଗଲା।
ନୂଆ ନୂଆ ସପନକୁ ସାଥିଟିଏ ମିଳିଗଲା।
ନୂଆ ନୂଆ ଲାଗୁ ଲାଗୁ ପ୍ରେମ ହେଇଗଲା ବୋଧେ।
ଏମିତିଆ ଝିଅଙ୍କୁ ଟେକିକି କଚି ଦେବା କଥା। ସାହାଯ୍ୟ କଲା ପରେ ଟିକେ thanks ବି କହିବାର ନାହିଁ।
ଓଲଟି କଳି କଲା।
ତୁ କେମିତି ଜାଣିଲୁ?
100 ଥର ତ କହିସାରିଲୁଣି, ଆଉ କେତେଥର କହିବୁ?
ଠୋକିନା ଗୋଟେ ଚଟକଣି ମାରିଥାନ୍ତି, ଖାଲି ଲୋକ ଖରାପ ଭାବିବେ ବୋଲି ତାକୁ ମୁଁ ଛାଡ଼ିଦେଲି।